ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ସବୁଠି ଚାଲିଛି ଅଙ୍କକଷା, ଭୁବନେଶ୍ୱର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ। ଆଉ ଆ ଭିତରେ କିଆ କାହାର କେତେ ଦମ ରହୁଛି ଆଉ କାହାର କେତେ ପ୍ରଭାବ ପତିଆରା ନୂଆପଡ଼ାରେ, ସେ ସମସ୍ତ କଥା ତ ଆଗକୁ ଜଣାପଡ଼ିବ। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଜେଡିର ବରିଷ୍ଠ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ମୋର ସିଧା ଆପଣଙ୍କୁ ରହିବ ପ୍ରଶ୍ନ, ରାଜନୈତିକ ବିଜୁ ଜନତା ଦଳର ନେତା ନୁହେଁ, ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଯେଉଁ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ଉପୁଜିଛି, ଅର୍ଥାତ୍ କ୍ୟାଣ୍ଡିଡେଟ୍ ଯେଉଁ ନୋମିନେସନ୍ ଫାଇଲ୍ ହେଉଛି ଇଏ ଆଉ ସେଠିକାର ମାହୋଲ, ଆପଣ ସେ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ଏସବୁକୁ ଦେଖିଲା ପରେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ନୂଆପଡ଼ା ଇଲେକ୍ସନକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବହୁତ ଧନ୍ୟବାଦ। ଗୋଟେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ନୁହଁ, ମୁଁ ଗୋଟେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ହିସାବରେ ମୁଁ କହିବି କି ଏଇଟା ନୂଆପଡ଼ା ନିର୍ବାଚନ ତିନିଟି ପକ୍ଷରେ ଆପଣ ବିଭାଜନ କରିପାରିବେ। ଗୋଟିଏ ହେଲା ପଲିଟିକାଲ, ଆଉ ଗୋଟେ ହେଲା ସୋସିଆଲ, ଆଉ ଗୋଟେ ହେଲା ରିଜନାଲ। ତିନିଟା ଭାଗରେ ଯଦି ବିଭକ୍ତ କରିବେ, ପ୍ରଥମଟି ହେଲା ପଲିଟିକାଲ। ପଲିଟିକାଲ ଆଙ୍ଗେଲ ଯଦି ଦେଖିବେ, ବିଜୁ ଜନତା ଦଳ ସବୁବେଳେ ରାଜନୀତିକ ଦୃଷ୍ଟିଭଙ୍ଗୀରେ ବିନମ୍ର ରୁହେ, ଅନୁଶାସିତ ରୁହେ, ସବୁବେଳେ ଲୋକଙ୍କ ପାଖରେ ରହିଛି। ରାଜୁ ଢୋଲକିଆ ଗୋଟେ ସମାଜସେବୀ ହିସାବରେ, ବିଜୁ ଜନତା ଦଳର ଗୋଟେ ସଦସ୍ୟ ହିସାବରେ ଚାରିଥର ବିଜୟ ହେଇଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ବି ହେଇଛନ୍ତି। ଏଇ ସବୁକୁ ଯଦି ଆମେ ଅନୁଧ୍ୟାନ କରିବା, ବିଜୁ ଜନତା ଦଳ ଆଜି ବି ନୂଆପଡ଼ାରେ ତାର ପରିଚୟ ସୃଷ୍ଟି କରିପାରିଛି ଏବଂ ଲୋକଙ୍କର ହୃଦୟରେ ଅଛି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ବିଜୁ ପଟ୍ଟନାୟକ ନୂଆପଡ଼ା ସୃଷ୍ଟି କରିଥିଲେ। ନବୀନ ପଟ୍ଟନାୟକ ନୂଆପଡ଼ାର ଏଇ ଯେଉଁ ଆଜି ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁଭଳିଆ ବିକାଶ ନୂଆପଡ଼ାରେ ପହଞ୍ଚିଛି, ତାର ଶ୍ରେୟ ସମ୍ପୂର୍ଣ୍ଣ ରୂପେ ନବୀନ ପଟ୍ଟନାୟକଙ୍କୁ ମିଳିବ। ତ ଲୋକେ ଆଜି ବି ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ସହିତ ଅଛନ୍ତି। ସେଇଟା ପ୍ରଥମ। ଦ୍ୱିତୀୟ ଯଦି ଦେଖିବେ ସୋସିଆଲ ଫ୍ୟାକ୍ଟର, ସୋସିଆଲ ଫ୍ୟାକ୍ଟରରେ ନୂଆପଡ଼ାବାସୀ ରାଜୁ ଭାଇଙ୍କୁ ସବୁବେଳେ ଆଶୀର୍ବାଦ କରିଛନ୍ତି। ଆଉ ରାଜୁ ଭାଇଙ୍କର ଦେହାନ୍ତ ପରେ ସମସ୍ତଙ୍କ ଆଶା ଥିଲା ଜୟ ଢୋଲକିଆ ରାଜୁ ଭାଇ ଯେଉଁ ପଥରେ ଯାଇଥିଲେ ସେଇ ପଥରେ ଯିବେ। ରାଜୁ ଭାଇ ଗୋଟେ ଅଗ୍ନିପଥ ଅତିକ୍ରମ କରିକି ଯାଇଛନ୍ତି। ଗୋଟେ ଲୋକଙ୍କ ପାଖରେ ତାଙ୍କର ନିଜର ଶରୀର ଯେତେବେଳେ ଅସୁସ୍ଥ ଥିଲା, ରୁଗ୍ଣ ଥିଲେ ସେ, ତଥାପି ଲୋକଙ୍କ ପାଖରେ କେବେ ଛାଡ଼ି ନଥିଲେ, ଗରିବଙ୍କ ପାଖରେ ଠିଆ ହେଇଥିଲେ। କିନ୍ତୁ ତାର ପରିବର୍ତ୍ତନ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତାଙ୍କରି ପୁଅ ଜୟ ଢୋଲକିଆ ଯେଉଁ ମାର୍ଗରେ ତା ବାପା ଯାଇଥିଲେ ସେଇ ମାର୍ଗରେ ନ ଯାଇକି, ତାଙ୍କ ପରିବାର ଯେଉଁ ମାର୍ଗରେ ଯାଇଥିଲେ ସେ ମାର୍ଗରେ ନ ଯାଇକି ଗୋଟେ ଅନ୍ୟ ଗୋଟେ ଦିଗକୁ ଗଲେ ନିଜର ସ୍ୱାର୍ଥ ପାଇଁ। ଏଇଟା ପୁରା ନୂଆପଡ଼ାବାସୀ ଜାଣିସାରିଲେଣି କି ଜୟ ଢୋଲକିଆ ଗୋଟେ ସ୍ୱାର୍ଥପର ବ୍ୟକ୍ତି, ସ୍ୱାର୍ଥପର ଯୁବକ, ଗୋଟେ ସ୍ୱାର୍ଥର ସାଧନ ପାଇଁ ସେ ଗୋଟେ ଦଳ ସହିତ ସାମିଲ ହେଇଛନ୍ତି। ଲଢ଼େଇବା ଯୁବକ ନୁହନ୍ତି ସେ, ଗୋଟେ ନଦୀର ବିପରୀତ ଦିଗରେ ବି ଯିବାକୁ ଚାହୁଁନାହାନ୍ତି। ଗୋଟେ ଇଜି ରାସ୍ତା ଆପଣେଇକି ସରକାରର ମାଧ୍ୟମରେ ସେ ନିର୍ବାଚନ ନଦୀ ପାର ହେବାକୁ ଚାହୁଁଛନ୍ତି, ଯେଉଁଟା ପୁରା ନୂଆପଡ଼ାବାସୀ ଜାଣିଛନ୍ତି। ଏଇଟା ହେଲା ସୋସିଆଲ ଫ୍ୟାକ୍ଟର। ତାଙ୍କୁ କୌଣସି ପ୍ରକାର ସମ୍ବେଦନଶୀଳ ହେଇକି ଲୋକେ ଭୋଟ କରିବେନି। ରାଜୁ ଭାଇଙ୍କ ଭୋଟ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ପଟେ ପଡ଼ିବ, ତାଙ୍କ ପଟରେ ପଡ଼ିବନି। ସେ ସମ୍ବେଦନଶୀଳତା ସେ ହରେଇଲେ। ତୃତୀୟଟା ହେଲା ଆମର ରିଜନାଲ। ଯାହା ବି ହଉ କି ନ ହଉ, ଆମର କ୍ୟାଣ୍ଡିଡେଟ୍ ଯିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ, ଗୋଟିଏ ମାଟିର ଝିଅ, ତାଙ୍କର ମାମୁଁ ଘର ସେଇଠି ଅଛି। ସେ ଅଞ୍ଚଳରେ 4 ବର୍ଷ ହେଲା ନିତ୍ୟ ଦିନ ଦୈନନ୍ଦିନ ପ୍ରୟାସ କରିଛନ୍ତି, ନୂଆପଡ଼ାର ଅବଜର୍ଭର ରହିଲେ। ଗୋଟେ ଝିଅ ଯିଏ ଜମିନି ସ୍ତରରେ କାମ କରିଛନ୍ତି ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି ଆଉ ଗରିବଙ୍କୁ ସେବା କରିବା ପାଇଁ ଭଲ ପାଆନ୍ତି। ଏସବୁକୁ ଯଦି ଆମେ ଦେଖିବା, ତାହେଲେ ତିନୋଟି ଦୃଷ୍ଟିଭଙ୍ଗୀରେ ଆଜି ବିଜୁ ଜନତା ଦଳର ନିଶ୍ଚିତ ରୂପରେ ଆଗୁଆ ଅଛି ଏବଂ ଆଗୁଆ ରହିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସେ କ୍ୟାଣ୍ଡିଡେଟ୍ ସମ୍ପର୍କରେ ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ। ଆପଣ ଜାଣିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ କ୍ୟାଣ୍ଡିଡେଟ୍ ହେଲା ପରେ ଆପଣଙ୍କ ଅପୋନେଣ୍ଟ ଶାସକ ଭାରତୀୟ ଜନତା ପାର୍ଟି, ସେମାନେ କହୁଛନ୍ତି ନୂଆପଡ଼ାରେ ଆପଣ କ୍ୟାଣ୍ଡିଡେଟ୍ କାହାକୁ ମିଳିଲାନି, ବାହାରୁ ଆଣୁଛନ୍ତି। ଆହାର ଉତ୍ତର କ'ଣ ରଖିବେ?
ନିଜ ପାଖରେ କ୍ୟାଣ୍ଡିଡେଟ୍ ନାହିଁ। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ କଂଗ୍ରେସ ନେଲା, ଯିଏ ଗଣୱାନା ଗଣ ପରିଷଦରୁ ପୂର୍ବତନ, ଆଗରୁ ତାଙ୍କୁ ଦେଇନଥିଲେ, ଶରତ ପଟ୍ଟନାୟକ ଲଢ଼ିଥିଲେ, ସେ ଇମ୍ପୋର୍ଟେଡ୍ ନେତା। ଜୟ ଢୋଲକିଆ ହେଲେ ଆମ ବିଜୁ ଜନତା ଦଳର ସଦସ୍ୟ, ପରିବାରର ସଦସ୍ୟ ଥିଲେ, ସେ ପଳେଇଲେ ବିଜେପିକୁ, ସେ ଇମ୍ପୋର୍ଟେଡ୍ ଇନ୍ ବିଜେପି। ଆମର ତ ନିଜସ୍ୱ।
ଆମ ମାଟିର ଝିଅ, ଅଞ୍ଚଳର ଝିଅ, ତା ମାମୁଁ ଘର ସେଇଠି, ଗୋଟେ ଗରିବ ପରିବାରର ଝିଅ, ଗୋଟେ ଅନୁସୂଚିତ ଜାତି ମହିଳା ଜଣକୁ ଆମେ ଦେଇଛୁ। ଏଇଥିରେ କୋଉଠି ତ୍ରୁଟି ରହିଲା? ମହିଳାକୁ ଦେଇଛୁ, ଅନୁସୂଚିତ ଜାତିକୁ ଦେଇଛୁ, ଗରିବ ଶ୍ରେଣୀର ଗୋଟେ ମହିଳାକୁ ଦେଇଛୁ, ମାଟିର ଝିଅକୁ ଦେଇଛୁ, ଯିଏ କାମ କରିଛି ସେ ଦେଇଛି। ତ ନିଶ୍ଚିତ ରୂପରେ ଲୋକେ ସ୍ନେହାଙ୍ଗିନୀଙ୍କୁ ଗ୍ରହଣ କରିବେ।
ଓକେ, ଆପଣ 2024ରେ ସେଠି 1 ନମ୍ବର ଥିଲେ, 61,000ରୁ ଅଧିକ ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ। ଏବେ କ୍ୟାଣ୍ଡିଡେଟ୍ ଘୋଷଣା ହେଲା ପରେ ଆପଣ ଚର୍ଚ୍ଚା ଆଲୋଚନା ସବୁ ଶୁଣୁଥିବେ ଯେ ଆପଣ କେତେ ନମ୍ବର ପୋଜିସନରେ ରହିବେ, ସେ ଚର୍ଚ୍ଚା କିଏ କହୁଛି 3 ନମ୍ବର, କିଏ କହୁଛନ୍ତି ଅମାନତ ହରେଇବେ, ଆର ଉତ୍ତର କ'ଣ ରଖିବେ?
ବିଜୁ ଜନତା ଦଳ ଯେଭଳି ଭାବରେ ଓଡ଼ିଶାର ସେବା କରିଛି ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେଭଳି ଭାବରେ ଲୋକେ ଭଲ ପାଆନ୍ତି, ସେଇଟା ଗତ ନିର୍ବାଚନରେ 2024ରେ ଗୋଟେ ତୁଫାନ ଥିଲା ବିଜେପିର। କଳାହାଣ୍ଡି କେବେ ସବୁବେଳେ କୃତଜ୍ଞ। କଳାହାଣ୍ଡିରେ ଆମେ 5ଟା ସିଟ୍ ଜିତିଲୁ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ। ଆଜି ମୁଁ କହିବାକୁ ଚାହେଁ, ଯେତେବେଳେ ତୁଫାନ ଥାଏ ସେତେବେଳେ ଯଦି ବିଜୁ ଜନତା ଦଳ ଅତିକ୍ରମ କରିପାରିଲା, ଏବେ ତ ପୁରା ସମ୍ପୂର୍ଣ୍ଣ ରାଜ୍ୟ ଜାଣିଛି ଭାରତୀୟ ଜନତା ପାର୍ଟି ଶାସିତ ଏଇ 1.5 ବର୍ଷ କାଳ ଭିତରେ ଗୋଟିଏ ଇଟାଟେ ବି ପଡ଼ିନି ଗ୍ରାମାଞ୍ଚଳରେ କୌଣସି ପଞ୍ଚାୟତରେ। ଏବେ ମନେ ପଡ଼ିଲା ନୂଆପଡ଼ା ମୋହନ ଚରଣ ମାଝୀ ମହୋଦୟଙ୍କୁ, ଏବେ ଯାଇକି ସେଇଠି କହୁଛନ୍ତି ଆମେ ଏଇଆ କରିବୁ, ଆମେ ସେଇଆ କରିବୁ, ଆମେ ଏତେ ଶହ କୋଟି ଟଙ୍କା ଦଉଛୁ। କୁଆଡ଼େ ଥିଲେ ଆଗରୁ? 1.5 ବର୍ଷ ହେଇଗଲା, ଗୋଟେ ଟଙ୍କା ତ ଦେଇନଥିଲେ। ନିର୍ବାଚନ ପାଇଁ ତମେ ଦେଇଛ, ତମର ସ୍ୱାର୍ଥ ରଖିକି ଦେଇଛ, ଏଇଟା ନୂଆପଡ଼ାବାସୀ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳକୁ ଆଶୀର୍ବାଦ। ମୁଁ ତ କଂଗ୍ରେସର ଚର୍ଚ୍ଚା କରିବାକୁ ଚାହୁଁନି। ସେଇଠି ଭକ୍ତଚରଣ ଦାସ ହେଲେ ସେଠିକି ନେତା, 12 ଥର ନିର୍ବାଚନ ଲଢ଼ିଛନ୍ତି, 3 ଥର ଜିତିଛନ୍ତି। ଲାଷ୍ଟ ନିର୍ବାଚନ 2009ରେ ଜିତିଥିଲେ, ଏବେ ନେକ୍ସଟ ଲଢ଼ିବେ 2029ରେ। 20 ବର୍ଷରେ ମୁଁ ଭାବୁଛି ଲୋକେ, ଯୁବାପିଢ଼ି ତାଙ୍କୁ ଚିହ୍ନି ନାହାନ୍ତି। ଖାଲି ଗଣମାଧ୍ୟମରେ ଆସିକି ସେ ଯେଉଁ ବଡ଼ ବଡ଼ ବାହାପିଆ କଥା କହୁଛନ୍ତି, ନିଜକୁ ମାନେ ବହୁତ ବଡ଼ ନେତା ଭାବୁଛନ୍ତି, ଜମିନି ସ୍ତରରେ କିଛି ନାହିଁ। ଆଜି କଳାହାଣ୍ଡିର ଗୋଟେ ବିଧାନସଭାରେ ସେ ନିର୍ବାଚିତ ହେଇପାରିଲେନି। ଯଦି ଯାହାର ନିଜ ମାଟିରେ ସମର୍ଥନ ନାହିଁ, ସେ କ'ଣ ଯାଇକି ନୂଆପଡ଼ାରେ ଜିତେଇକି ଆଣିବେ? ସେ ରାଜ୍ୟ ସାରା, ରାଜ୍ୟ ତମାମ ଏଇଠି ଆସିକି କଟକ, ପୁରୀ, ଭୁବନେଶ୍ୱରରେ କହୁଛନ୍ତି ପଦଯାତ୍ରା କରିବେ। ସେ ଯଦି ପଦଯାତ୍ରା କରିବେ ଆମେ ଦୌଡ଼ିବୁ। ସେ ଯେତେ ଡିଷ୍ଟାନ୍ସ ପଦଯାତ୍ରା କରିବେ ମୁଁ ସେତିକି ଡିଷ୍ଟାନ୍ସ ଦୌଡ଼ିକି ଯିବି। ସେ ପାଦରେ ଚାଲିବେ, ଆମେ ଦୌଡ଼ିକି ଯିବୁ।
ଆଜ୍ଞା, କଂଗ୍ରେସ କଥା ଯଦି କହିଲେ, ପିସିସି ସଭାପତି ପୁରାପୁରି ଯେବେଠାରୁ ଇଲେକ୍ସନ ଡିକ୍ଲେୟାର ହେଲାଣି ସେବେଠାରୁ ସେ ଗୋଟିଏ କଥା କହୁଛନ୍ତି, ଆମେ 1 ନମ୍ବର, ଆମେ 1 ନମ୍ବର ଜିତିବୁ।
ଭକ୍ତଚରଣ ଦାସଙ୍କ ଯଦି ଇତିହାସ ଦେଖିଛନ୍ତି, ସେ ସବୁବେଳେ 1 ନମ୍ବର ଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ଜିତି ପାରୁନାହାନ୍ତି। ସେଇଟା ହେଲା ଅତ୍ୟନ୍ତ ଦୁଃଖର କଥା। ସେ ସବୁବେଳେ ତାଙ୍କର ଯେଉଁ ପାଖରେ ଯେଉଁ ରହନ୍ତି ମଣ୍ଡଳୀ, ସେଇ ମଣ୍ଡଳୀ ତାଙ୍କୁ କେବେ ବି ସତ କଥା କୁହେନି। ଆଜି ପର୍ଯ୍ୟନ୍ତ ସେ ଜାଣି ବି ପାରନ୍ତିନି ନିର୍ବାଚନରେ ସେ ହାରୁଛନ୍ତି ବୋଲି। ଏଇଟା ମୋର ବ୍ୟକ୍ତିଗତ ମୋର ଏକ୍ସପିରିଏନ୍ସରୁ କହୁଛି। ମୁଁ ତାଙ୍କୁ ଦେଖିଛି, ଅନୁଧ୍ୟାନ କରିଛି କି ସେ ତାଙ୍କର ଯେଉଁ ଇର୍ଦ ଗିର୍ଦ ଯେଉଁମାନେ ଥାଆନ୍ତି ସବୁବେଳେ ଭୁଲ ତଥ୍ୟ ତାଙ୍କୁ ଦେଇଥାନ୍ତି, ସେଥିପାଇଁ ତାଙ୍କର ହାର ହୁଏ। ଏଥର ବି ଭୁଲ ତଥ୍ୟ ଅଛି, ହାର ହେବ 3 ନମ୍ବର।
ଆଜ୍ଞା କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଭକ୍ତ ଦାସ ପିସିସି ସଭାପତି ଗୋଟେ କଥା କହୁଛନ୍ତି ସବୁବେଳେ ଯେ ଘାସିରାମ ମାଝୀ ସେଠି ଲାଷ୍ଟ ଇଲେକ୍ସନରେ 50,000ରୁ ଅଧିକ ଭୋଟ ପାଇଥିଲେ, ଆଉ ଶରତ ପଟ୍ଟନାୟକ ଯେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଥିଲେ ସେ 15,000 ଭୋଟ ପାଇଥିଲେ। ଇଏ ଟୋଟାଲକୁ ଯଦି ଆପଣ ସେ ଯୋଡୁଛନ୍ତି, ତାହେଲେ ସେ ଦୃଷ୍ଟିକୋଣରୁ ଆଉ କଂଗ୍ରେସର ଯେହେତୁ ସେଠି ମୂଳ କ୍ୟାଣ୍ଡିଡେଟ୍ ବୋଲି ସେ କହୁଛନ୍ତି, ତାହେଲେ କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ଆର ଜବାବ କ'ଣ?
ଇତିହାସ ଅଛି, ତାଙ୍କର ଗଣିତ ସବୁବେଳେ ଫେଲ୍। ଭକ୍ତଚରଣ ଦାସଙ୍କ ଗଣିତ ସବୁବେଳେ ଫେଲ୍। ଭୁଲ କଥାକୁ ସେ ସବୁବେଳେ ଆଦରେଇ ଦିଅନ୍ତି, ଆପଣେଇ ନିଅନ୍ତି। ଚାପଲୁସି ଯେଉଁମାନେ ତାଙ୍କ ପାଖରେ ଥାଆନ୍ତି ତାଙ୍କରି କଥାକୁ ସବୁବେଳେ ଗ୍ରହଣ କରିଥାନ୍ତି। ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବି କି ଗଣିତରେ ତ ଫେଲ୍, ଆଉ କଂଗ୍ରେସର ସମର୍ଥନରେ ଘାସିରାମ ମାଝୀ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇଥିଲେ ଆଜି ବି ବହୁତ ଭଲ ପ୍ରଦର୍ଶନ କରିଥାନ୍ତି, ଆଦିବାସୀମାନେ ତାଙ୍କୁ ଆଶୀର୍ବାଦ କରିଥାନ୍ତେ। କିନ୍ତୁ ଆଜି କଂଗ୍ରେସ ଦଳକୁ ସେ ଯାଇକି ସେ ଆଦିବାସୀଙ୍କର ଯେଉଁ ହୃଦୟର କଥା, ଆଦିବାସୀ ପୁଅ ଆଦିବାସୀ ପାଇଁ ଲଢ଼ିଥାନ୍ତା, ଗଣ ସମାଜ ଆଦିବାସୀ ସମାଜ ପାଇଁ ସେ ଲଢ଼େଇ କରିଥାନ୍ତା, ସେ କିନ୍ତୁ ଆଜି କଂଗ୍ରେସ ପ୍ରତି ଢଳାନ ଦେଖେଇଲା, ଯେଉଁଟା ତାଙ୍କର ପାଇଁ ସେଇଟା ବୁମେରାଙ୍ଗ ହେବ। ଆଉ ସେ ଯେତେ ଇଣ୍ଡିଭିଜୁଆଲି ପାଇଥିଲେ ସେତିକି ଭୋଟ ବି ଆଉ ପାଇବେନି। କଂଗ୍ରେସ ଦଳ ପାଇଁ ସେ 30ରୁ 35 ହଜାରରେ ସୀମିତ ରହିବେ।
ଓକେ, ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛନ୍ତି ବସନ୍ତ ପଣ୍ଡା ଆଉ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ସେଠୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ସେଠି ଭାରତୀୟ ଜନତା ପାର୍ଟିର ଚେହେରା। ଏବେ ସେମାନଙ୍କର ଭୂମିକା କ'ଣ ଦେଖୁଛନ୍ତି? କାରଣ ଆଜି କ୍ୟାଣ୍ଡିଡେଟ୍ ଯେତେବେଳେ ତାଙ୍କର ଯାଉଥିଲେ ନୋମିନେସନ ଫାଇଲ କରିବା ପାଇଁ, ତାଙ୍କ ପୁଅ ତାଙ୍କ ସହିତ ଗାଡ଼ିରେ ଯାଉଥିଲେ, ଆମେ ଦେଖିଛୁ, ସବୁ କଥା ଦେଖିଛୁ। କିନ୍ତୁ ଆପଣ ସ୍ଥାନୀୟ ନେତା ହିସାବରେ କେମିତି ଦେଖୁଛନ୍ତି ତାଙ୍କ ଭୂମିକା?
हाथी का दांत दिखाने का कुछ और खाने का कुछ, ଏଇଟା ଭଲ ଭାବରେ ବସନ୍ତ ପଣ୍ଡା ଜାଣିଛନ୍ତି। ବସନ୍ତ ପଣ୍ଡା ଜଣେ ପ୍ରଭାବଶାଳୀ ନେତା ଥିଲେ।
ସାଂସଦ ଥିଲେ, ଏତେ ବାର ବିଧାୟକ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ସେ ଥିଲେ ରାଜ୍ୟ ସଭାପତି। ତାଙ୍କୁ ତ ତାଙ୍କ ଦଳ ସମ୍ମାନ ଦେଇନି। ଭାରତୀୟ ଜନତା ପାର୍ଟି ସମ୍ମାନ ଦେଲା କି? ଇମ୍ପୋର୍ଟ କରିକି ନେତା ନେଇକି କ୍ୟାଣ୍ଡିଡେଟ୍ ଦେଲା। ଏଇଟା କ'ଣ ଅଭିନନ୍ଦନ ପଣ୍ଡାଙ୍କୁ ଆଉ ବସନ୍ତ ପଣ୍ଡାଙ୍କୁ ଏଇଠି ବାଜୁଥିବ ନା ନାଇଁ ତୀର? ଆଜି ମୁଁ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ବସନ୍ତ ପଣ୍ଡା ଯେଉଁଭଳିଆ ଭାବରେ ପୁରା ନୂଆପଡ଼ାରେ ଦେଖିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ ମର୍ମାହତ, ଦୁଃଖିତ। ସେମାନେ ରାଜନୀତିକ ଫାଇଦା ଆଣିବା ପାଇଁ ଦଳ କ'ଣ କଲା ସେଇଟା ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ତାଙ୍କର କର୍ମୀକୁ ଧୋକା ଦେଇଛି, କୌଣସି କର୍ମୀ ଭାରତୀୟ ଜନତା ପାର୍ଟିର ହୃଦୟ ସହିତ କାମ। ଏଇଟା ହେଲା ସରକାର ଲଢ଼ିବ, କଲେକ୍ଟର, ଏସ୍ପି ଏମାନେ ଲଢ଼ିବେ ଏଇ ନିର୍ବାଚନ। ଭାରତୀୟ ଜନତା ପାର୍ଟିର କର୍ମୀ ଲଢ଼ିବନି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ହାର ସୁନିଶ୍ଚିତ।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହିଁବି। ଆପଣ ଜାଣିଛନ୍ତି, ସବୁ ଦଳ ତାଙ୍କର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଦୁଇ ଦୁଇଟି ରାଜ୍ୟର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଉଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଚାରକୁ ଆସିବେ, ତା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ଆଉ ବହୁ ରାଜ୍ୟର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା, ବିଜେପି ସଭାପତି ଏମାନେ ସବୁ ପ୍ରଚାରକୁ ଯିବେ। ସେଭଳି ଯଦି କଂଗ୍ରେସ କଥା ଆପଣ ଦେଖିବେ, ସେଠି ପିସିସି ସଭାପତି ତ ପଡ଼ିକି ରହିଛନ୍ତି, ତା ସହିତ ତାଙ୍କର ମଧ୍ୟ ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି, ତା ସହିତ ଭୂପେଶ ବାଘେଲ ମଧ୍ୟ ଆସୁଛନ୍ତି ତାଙ୍କର ଷ୍ଟାର ପ୍ରଚାରକ ତାଲିକାରେ। ଆପଣ ତାଙ୍କୁ କେମିତି ସାମ୍ନା କରିବେ? କାରଣ ଇଏ ସବୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଇଏ ଆପଣଙ୍କୁ ଟିକେ ଇଏ ଲାଗୁନି?
ଏଇ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ବାହାରୁ ଇମ୍ପୋର୍ଟ ହେଇକି ଆସନ୍ତି, ଏମାନେ କ'ଣ କରନ୍ତି? ମଞ୍ଚରେ ଠିଆ ହେବେ, ହିନ୍ଦୀରେ ଭାଷଣ ଦେବେ, ଏ ଛତିଶଗଡ଼ରେ ଭାଷଣ ଦେବେ କିଛି ଭୂପେଶ ବଘେଲ ଆଣ୍ଡ ଟିମ୍। ଯଦି ଏମାନେ ଏତେ ସଂଗଠନ କରିଛନ୍ତି, କଂଗ୍ରେସ ଏତେ ଭଲ ଅଛି, ଭକ୍ତ ଦାସଙ୍କର ଛବି ଏତେ ନିର୍ମଳ ଅଛି, ସେ ପୁରା ବହୁତ କାମ କରିଛନ୍ତି, ଯଦି ଏତେ କଥା କରିଛନ୍ତି, ତାହେଲେ କାହିଁକି ଏତେ ଦିନ ରହିକି ସେଇଠି ଯାଇକି ଅଧିଆ ପଡ଼ିଛନ୍ତି? ଏତେ ଦିନ ଆଗରୁ କାହିଁକି ଯାଇଛନ୍ତି? ଏତେ ନେତାଙ୍କୁ କାହିଁକି ଡାକୁଛନ୍ତି? ତମେ ତ ଏତେ କାମ କରିଛ, ତମର ତ ପପୁଲାରିଟି ଏତେ ଅଛି, ସବୁକିଛି, ତମେ କ୍ୟାଣ୍ଡିଡେଟ୍ ବି ଆଗରୁ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଚୋରେଇ ନେଇଗଲ, ଏବେ କାହିଁକି ତମକୁ ଏତେ କଷ୍ଟ କରିବାକୁ ପଡୁଛି? ପ୍ରଥମ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟି ଯେଉଁମାନେ ମହାନଦୀକୁ ବିରୋଧ କରିଛନ୍ତି, ସେ ଛତିଶଗଡ଼ର ନେତାମାନେ ଆସିବେ? ଜୋଙ୍କ ନଦୀ ସେଇଠି ପ୍ରଭାବିତ ହେଉଛି। ଜୋଙ୍କ ନଦୀର ପାଣି ଯାଇକି ଆଗକୁ ଯାଇକି ମହାନଦୀରେ ପଡୁଛି। ସେଇ ମହାନଦୀର ପାଣି ଓଡ଼ିଶାକୁ ମିଳିପାରୁନି। ଛତିଶଗଡ଼ ସବୁ ଜାଗାରେ ବ୍ୟାରାଜ ବନେଇଛି, ଆଉ ପାଣି ଛାଡୁନି ହୀରାକୁଦ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଓଡ଼ିଶାର କୌଣସି ଲାଭାନ୍ୱିତ ହେଇପାରୁନି ମହାନଦୀରେ। ତ ଏଇ ସମୟରେ ସେଇଠିକାର ନେତା ଆସିବେ ଆଉ ଓଡ଼ିଶାର ବିକାଶ ପାଇଁ କହିବେ? ତମେ ତ ଓଡ଼ିଶାର ଚାଷୀ କୂଳକୁ ଧୋକା ଦେଲ ଛତିଶଗଡ଼ର ନେତାମାନେ, ଆଉ ତମେ ଆସିକି କହିବ ସେଇଠି ଓଡ଼ିଶା ବିଷୟରେ? ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏମାନେ ଯେତେ ଆସିବେ, ଲୋକେ ତାଙ୍କୁ ସେତିକି ଘୃଣା କରିବେ, ସେତିକି ପ୍ରତ୍ୟାଖ୍ୟାନ କରିବେ। ନୂଆପଡ଼ା ଭଲ ଭାବରେ ଜାଣିଛି, ପାଣି ପାଇଁ ମହାନଦୀରେ, ଜୋଙ୍କ ନଦୀର ପାଣି ମହାନଦୀରେ ପଡ଼ିକି ଯାଉଛି, ଛତିଶଗଡ଼ ଭିତରେ ଦେଇକି ପ୍ରବାହିତ ହେଇକି ପିଥୋରା ଆଉ ବାଗବାରା ଦେଇକି। ଆମରି ପାଣି ସେମାନେ ପିଉଛନ୍ତି, କିନ୍ତୁ ଆମକୁ ଯେତେବେଳେ ଦେବା ସମୟରେ ସେମାନେ ଦେଉନାହାନ୍ତି ମହାନଦୀକୁ। ଏଇଆ ହିଁ ଦୁଃଖର ବିଷୟ। ଭାରତୀୟ ଜନତା ପାର୍ଟି ଯେଉଁମାନେ ବି ଛତିଶଗଡ଼ରୁ ଆସିବେ, ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ଦ୍ୱିତୀୟରେ, କଂଗ୍ରେସର ଯେଉଁ ବଡ଼ ନେତା କହୁଛନ୍ତି, ସେମାନେ ତ ଭାରତବର୍ଷରୁ କୋଉଠି ଜିତି ପାରୁନାହାନ୍ତି, ଏଇଠି ଆସିକି କ'ଣ ଜିତେଇବେ? ଆମେ ଜମିନି ସ୍ତରର ନେତା, ଆମେ ସିପାହୀ ବିଜୁ ଜନତା ଦଳର, ଆମେ କର୍ମୀ, କର୍ମଠ କର୍ମୀ। ପଞ୍ଚାୟତ ସ୍ତରରେ ପହଞ୍ଚିବୁ, ଦୌଡ଼ିବୁ, ମାରାଥନ ଦୌଡ଼ିବୁ, ଆଉ ଏଇ ଦିଟା ଦଳଙ୍କୁ ପୁରା ଓଡ଼ିଶାର ବିନମ୍ର ରାଜନୀତିର ସବକ ଆମେ ଶିଖେଇବୁ।
ଆଜ୍ଞା, ଆପଣଙ୍କର ଦଳର ଅନେକ ନେତା ମଧ୍ୟ, ନୂଆପଡ଼ାର ସ୍ଥାନୀୟ ନେତା ମଧ୍ୟ ଯାଇକି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସରେ ସାମିଲ ହେଲେ।
ଦେଖନ୍ତୁ, ନେତା ଦଳ ବଦଳେଇ ପାରେ, ସେଇଥିରେ ଯେ ସ୍ୱାର୍ଥୀ ଲୋକମାନେ ସେମାନେ ଦଳ ବଦଳ କରିବେ। ଲୋକେ ଜାଣିଛନ୍ତି ନା ନାହିଁ? ନମ୍ବୁ ନିଆଲ ଯଦି ଏତେ ପପୁଲାର ଥାନ୍ତେ, ଦି ଦି ଥର ନିର୍ବାଚନ ଲଢ଼ିଲେ, ଜିତି କାହିଁ ପାରିଲେନି? ପାର୍ଲାମେଣ୍ଟ ଲଢ଼ିଲେ, ଏତେ ହାର ହେଲା ତାର ହିସାବ ନାହିଁ ବିଜୁ ଜନତା ଦଳର। ସେ ଯାଇକି ସେଇଠି ପୁଣି ଭାରତୀୟ ଜନତା ପାର୍ଟିକୁ ଜିତେଇ ଦେବେ। ତାପରେ ଏବେ ଯେତେ ଇମ୍ପୋର୍ଟେଡ୍ ହେଇକି ଯାଇଛନ୍ତି, ଏମାନଙ୍କ ଏତେ ଯଦି ସଫଳ ଥିଲେ ଗୋଟେ ଦଳରେ, ସେମାନେ ଅନ୍ୟ ଦଳକୁ କାହିଁ ଡେଉଁଥିଲେ? ଏ ଦଳ ଡିଆଁ କିଏ କରେ? ଯିଏ ତା ଦଳରେ, ତା ନିଜ ଘରେ ତାର ସ୍ଥାନ ନାହିଁ, ସେ ହିଁ ଦଳ ଡେଇଁକି ଯାଏ। କଥା ଯାହା ବଖାଣୁଥାନ୍ତୁ। କାହିଁକି ଭକ୍ତଚରଣ ଦାସ କଂଗ୍ରେସକୁ ଗଲେ? ସେ ତ ଜନତା ଦଳରେ ଥିଲେ, ସେ କାହିଁକି ପଳେଇଲେ? ସେ କାହିଁକି ଡେଇଲେ? ଜନତା ଦଳରେ ସଂଗଠନ କରିପାରିଲେନି। ଜନତା ଦଳ ତମକୁ କେନ୍ଦ୍ର ମନ୍ତ୍ରୀ ବନେଇଲା, ସବୁ ବନେଇଲା, ତାକୁ ତମେ ଛାଡ଼ିକି କଂଗ୍ରେସ ଆଡ଼େ ଗଲ କାହା ସ୍ୱାର୍ଥରେ? ନିଜ ସ୍ୱାର୍ଥରେ। ସ୍ୱାର୍ଥବାଦୀ ନେତାଙ୍କୁ ସମସ୍ତେ ଚିହ୍ନନ୍ତି ଆଉ ପ୍ରତ୍ୟାଖ୍ୟାନ କରନ୍ତି।
ଆଜ୍ଞା, ଆପଣ ଦେଖିବେ କି ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କର ପ୍ରଚାରର ମଙ୍ଗ ଧରିବେ? ସେ ଗୋଟେ ଏକ୍ସ ଫ୍ୟାକ୍ଟର ହେବେ ବୋଲି ଭାବୁଛନ୍ତି କି ଏ ଉପନିର୍ବାଚନ?
ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ପହଞ୍ଚିବେ, ଖାଲି ବିନମ୍ରତାର ସହିତ ଯେତେବେଳେ ନମସ୍କାର କରିବେ ଜନତାଙ୍କୁ, ହାତ ଏମିତି ହଲେଇବେ, ଶଙ୍ଖନାଦ ହେବ। ସେ ହାତ ହଲାରେ, ସେ ନମସ୍କାରରେ ଶଙ୍ଖନାଦ ହେବ, ବିଜୁ ଜନତା ଦଳର ବିଜୟ ହେବ।
ନବୀନ ପଟ୍ଟନାୟକ ମାନେ ଥରୁଟିଏ ଯିବେ ନା ସେଠି ହଲ୍ଟ ହବ କି ସେମିତି କିଛି ଯୋଜନା ହଉଛି?
କାଲି ହିଁ ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିଥିଲି କି ଦୁଇଥର ମିନିମମ୍ ଆସନ୍ତୁ, କାହିଁକି ମୁଖ୍ୟମନ୍ତ୍ରୀ ଯାଇକି ତ ଅଧିକା ପଡ଼ିଛନ୍ତି, ନମିନେସନରେ ଗଲେ, ତା ପୂର୍ବରୁ ଆନାଉନ୍ସମେଣ୍ଟ ପାଇଁ ଗଲେ, ଏବେ ପୁଣି ଗୋଟେ ମିଟିଂ କରିଛନ୍ତି। ବାରମ୍ବାର ଯଦି ଭାରତୀୟ ଜନତା ପାର୍ଟି ଏତେ ସ୍ୱଚ୍ଛ ନିର୍ମଳ ସେବା ଦେଇଛି, କାହିଁକି ବାରମ୍ବାର ସବୁ ମୁଖ୍ୟମନ୍ତ୍ରୀ, ଏତେ ନେତା ମନ୍ତ୍ରୀ ସେଇଠି ପଡ଼ିଛନ୍ତି, ନିର୍ବାଚନ ପୂର୍ବରୁ ପଡ଼ିଛନ୍ତି? ଖାଲି ଗୋଟେ ବିଜୁ ଜନତା ଦଳରୁ ଭାଙ୍ଗିକି ଆଣ, ଆଉ ତାର ଛଡ଼ା କିଛି ନୁହଁ। ତାଙ୍କ ପ୍ରକୃତ ଦୁଶ୍ମନ ହେଲା କଂଗ୍ରେସ କେନ୍ଦ୍ରରେ, ସେମାନେ କିନ୍ତୁ ବିଜୁ ଜନତା ଦଳକୁ ଉପରେ କାହିଁକି ଏତେ ଆମ ଉପରେ ଆକ୍ଷେପ କରୁଛନ୍ତି? ଡର, ଭୟ, ବିଜୁ ଜନତା ଦଳକୁ କଂଗ୍ରେସ ଆଉ ବିଜେପିର ଭୟ। ସେ ଭୟ ଏଇଥିପାଇଁ କି ଆମେ ଜମିନି ସ୍ତରରେ ଗରିବଙ୍କ ପାଖରେ ଅଛୁ, ଆଉ ସେୟା ହିଁ ବିଜୁ ଜନତା ଦଳର ବିଜୟ ହେବ।
ଆଜ୍ଞା, ନବୀନ ବାବୁ କଣ ଦିଥର ଯିବା ପାଇଁ ଆପଣ ଅନୁରୋଧ କରୁଛନ୍ତି?
ଆମେ ଅନୁରୋଧ କରିଛୁ ଦୁଇଥର ଯିବା ପାଇଁ। ଯଦି ସେ ଆସିବେ, ସେଇଟା ଆଶୀର୍ବାଦ ହେବ ବିଜୁ ଜନତା ଦଳକୁ, ଆଉ ଲୋକଙ୍କର ଯେଉଁ ସହାନୁଭୂତି ବିଜୁ ଜନତା ଦଳ ପାଇଁ ଅଛି, ସେଇଟା ପ୍ରତିଫଳନ ହେବ ଭୋଟ ମାଧ୍ୟମରେ ଆଗାମୀ ନିର୍ବାଚନରେ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ ମୋର ଆପଣଙ୍କୁ ରହିବ। ଆପଣ ଦେଖିଛନ୍ତି 2024ର ଆଙ୍କଡ଼ା ଦେଖିଛନ୍ତି, କାହାର କେତେ ଦମ ସେଠି ଥିଲା, ବିଜେଡି, ବିଜେପି ଆଉ ସ୍ୱାଧୀନଙ୍କର ବା କଂଗ୍ରେସର। ଏବେ ଆପଣଙ୍କୁ ପଚାରିବି, ଆଉ ତ ଆହୁରି ବହୁତ ଦିନ ଅଛି, ଆପଣଙ୍କ ଆକଳନ କଣ କହୁଛି, କିଏ କେତେ ଭୋଟ ପାଇବ, କିଏ କୋଉ ପୋଜିସନରେ ରହିବ?
1,85,000 ଭୋଟ ହେବ, କାହିଁକି ବାଇ ଇଲେକ୍ସନ ଭୋଟ ଟିକେ ବଢ଼ିବ। 1,80,000 ଆରଥର ହେଇଥିଲା, ଏଥର 1,85,000 ହେବ। ଏଇଥିରେ ପ୍ରାୟ 80ରୁ 85 ହଜାର ପାଇବ ବିଜୁ ଜନତା ଦଳ, 55ରୁ 60 ପାଇବ ଭାରତୀୟ ଜନତା ପାର୍ଟି। ତ ଆମେ 80 ହେଇଗଲା, ଏପଟେ 85ରୁ 60, ଆଉ 35ରୁ 40 ପାଇବ କଂଗ୍ରେସ।
କଂଗ୍ରେସ 3 ନମ୍ବର ପୋଜିସନ।
3 ନମ୍ବର ମାନେ ଦୟନୀୟ 3 ନମ୍ବର।
ଏତେ କନଫିଡେଣ୍ଟ କେମିତି? ଆପଣଙ୍କର ସେଠି ସ୍ଥାନୀୟ ନେତା ନାହାନ୍ତି, ଆପଣ କ୍ୟାଣ୍ଡିଡେଟ୍ କଲେନି, ତାପରେ ଆପଣଙ୍କ ନେତାମାନେ ପଳଉଛନ୍ତି, ତା ସତ୍ତ୍ୱେ ଆପଣଙ୍କର ଏ କନଫିଡେଣ୍ଟ କୋଉଠୁ ଆସୁଛି?
ଦଳୀୟ ନେତୃତ୍ୱ ପାଇଁ। ଯେଉଁ ନେତୃତ୍ୱ ନିଜ ସ୍ୱାର୍ଥ ପାଇଁ ସବୁକିଛି କରିପାରେ, ସେ ନେତୃତ୍ୱକୁ ଗ୍ରହଣ କରିବେନି ଲୋକ। ଯେଉଁ ନେତୃତ୍ୱ ନିଜ ପାଇଁ, ଆରଥର କାହିଁକି ଦେଲେନି କଂଗ୍ରେସରୁ, କାହିଁକି ଆରଥର ଘାସିରାମ ମାଝୀକୁ ଟିକେଟ୍ ଦେଲେନି? ଶରତ ପଟ୍ଟନାୟକ କାହିଁକି ଲଢ଼ିଲେ? ଆଜି କାହିଁକି ଘାସିରାମ ମାଝୀ ମନେ ପଡ଼ିଲେ? ସେତେବେଳେ କାହିଁକି ଦେଲେନି ଗୋଟେ ଗରିବ ଆଦିବାସୀକୁ? ଆଦିବାସୀକୁ ଯେଉଁ ଧୋକା ଦେଇଛି କଂଗ୍ରେସ, ସେଇଥିପାଇଁ ଆଦିବାସୀ ଏଥର କଂଗ୍ରେସକୁ ଧୋକା ଦେବ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଆମେ କଥା ହଉଥିଲୁ ନୂଆପଡ଼ା ଗଣିତକୁ ନେଇକି। ନମସ୍କାର।